ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମହାଶିବରାତ୍ରି। ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ମହାଶିବରାତ୍ରି। ଏବେ ହେଇଗଲାଣି ସକାଳ 7ଟା। ଆମେ ଏବେ ସମସ୍ତେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ମୁଁ ପୁରା ମେକଅପ୍ ହେଇଯାଇଛି ଆଉ ଗେଟଅପ୍ ନେଇଯାଇଛି ଭଲ ଡ୍ରେସ୍ ପିନ୍ଧିକି। ଚାଲନ୍ତୁ, ମନ୍ଦିର ଗଲା ପରେ ମନ୍ଦିରଠି ଦେଖାହେବା। ବାଏ। ଆମେ ମାଇଁ, ମୁଁ, ଝିଅ ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଚାଲନ୍ତୁ, ମନ୍ଦିର ଯିବା। ଆଉ ଏ ଭିଉଟା ଟିକେ ଦେଖେଇ ଦଉଛି ଆପଣମାନଙ୍କୁ, କେତେ ସୁନ୍ଦର, କେତେ ସୁନ୍ଦର ଭିଉ। ଚାରିଆଡ଼େ ଖାଲି ଜଙ୍ଗଲ। ଆମେ ଏବେ ମନ୍ଦିରରେ ଆସିକି ପାଇଗଲୁ। ଦେଖନ୍ତୁ ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା। ଇଏ ଆମ ଗାଁ ଶିବ ମନ୍ଦିର। ଚାଲନ୍ତୁ, ଭିତରକୁ ଯିବା, ଦେଖିବା। ଆଜି ଜାଗର ଯେହେତୁ ଗହଳି ପ୍ରବଳ ହେଇଛନ୍ତି। ଏଠି ମା ଅଛନ୍ତି। ଏଠି ପ୍ରଭୁ। ଏଠି ବଜରଙ୍ଗବାଲି। ଏଠି ପ୍ରଭୁ କାର୍ତ୍ତିକ। ଏଠି ମା ପାର୍ବତୀ। ଏଠି ଗଣେଶ ଠାକୁର। ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ଏବେ ଘରକୁ ଯିବା। ସନ୍ଧ୍ୟାରେ ପୁଣି ଆସିବା ମନ୍ଦିରକୁ। ରହୁଛି, ବାଏ। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଆମେ ଏବେ ମନ୍ଦିର ଯାଉଛୁ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ। ଆଉ କେଉଁମାନେ ଜାଗର କରୁଛନ୍ତି କମେଣ୍ଟରେ ଜଣେଇବେ। ଆଉ ଏଇ ଭିଡ଼ିଓ ତ ଗଲା ବେଳକୁ ଜାଗର ସରିଯାଇଥିବ, ତଥାପି କମେଣ୍ଟ କରିବେ କେଉଁମାନେ ଜାଗର କରୁଛନ୍ତି। ଆମର ତ ସବୁ ଫ୍ୟାମିଲିରେ ସମସ୍ତେ ଜାଗର କରୁଛନ୍ତି, ତଥାପି କମେଣ୍ଟ କରିବେ। ଆଉ ଯେଉଁମାନେ ଜାଗର କରୁଛନ୍ତି କମେଣ୍ଟ କରିବେ। ଆଉ ମନ୍ଦିର ଗଲା ପରେ ମନ୍ଦିରଠି ଦେଖାଉଛୁ କ'ଣ କ'ଣ ସବୁ ହେଉଛି। ଆଉ ମହାଦୀପ ଉଠିଲା ପରେ ଆମେ ଭିଡ଼ିଓ କରିବୁ, ଦେଖିବୁ, ଆଉ ଆପଣମାନେ ଦେଖିବେ। ଆଉ ରହୁଛି।
ବିଧାନ କରନ୍ତୁ ବୋଲାନ୍ଦେ ଦେବରାଜ ବନମାଳୀପୁର ପଞ୍ଚପାଟଣା ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦେ ଗୋବା।
ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ନମସ୍କାର।